ତେଣୁ ଦ୍ୱନ୍ଦ୍ୱରେ ରହିଛନ୍ତି ଲୋକେ। ଆଉ ଏପଟେ ନଭେମ୍ବର 1ରେ ଶ୍ରୀମନ୍ଦିରରେ ହେବ ପୟା ଶ୍ରାଦ୍ଧ। ଏଥର କେଉଁ ଦିନ ପାଳନ ହେବ ଦୀପାବଳି? ଅକ୍ଟୋବର 31 ତାରିଖ ନା ନଭେମ୍ବର 1ରେ ପାଳନ ହେବ ଦୀପାବଳି? ପଞ୍ଜିକାରେ 2 ଦିନ ଥିବାରୁ ଏହାକୁ ନେଇ ପୁଣି ଦେଖାଦେଇଛି ଦ୍ୱନ୍ଦ୍ୱ। କିଛି ପଞ୍ଜିକାରେ କାଳୀପୂଜା ବା ଦୀପାବଳି ଅମାବାସ୍ୟା ଅକ୍ଟୋବର 31 ତାରିଖ ଅପରାହ୍ନରୁ ରହିଛି, ତେଣୁ ସେହିଦିନ ଦୀପାବଳି ଅମାବାସ୍ୟା ପାଳନ ପାଇଁ କୁହାଯାଇଛି। ଆଉ କିଛି ପଞ୍ଜିକାରେ ନଭେମ୍ବର 1 ତାରିଖ ପ୍ରତ୍ୟୁଷରେ ଅମାବାସ୍ୟା ତିଥି ରହିଛି, ତେଣୁ ସେହିଦିନ ପାଳନ କରିବା ପାଇଁ ଦର୍ଶାଯାଇଛି। ଭିନ୍ନ ଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ଲଗ୍ନକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ନଭେମ୍ବର 1 ତାରିଖ ସକାଳୁ ଅମାବାସ୍ୟା ତିଥି ରହୁଥିବାରୁ ସେହିଦିନ ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ସହିତ ପୟାଶ୍ରାଦ୍ଧ ପାଳନ କରାଯିବ ବୋଲି ପଞ୍ଜିକାର ତଥା ମୁକ୍ତିମଣ୍ଡପ ପଣ୍ଡିତ ସଭାର ପୂର୍ବତନ ସମ୍ପାଦକ କହିଛନ୍ତି। ଶ୍ରୀମନ୍ଦିରରେ ନଭେମ୍ବର 1 ତାରିଖରେ ଦୀପାବଳି ଅମାବାସ୍ୟା ସହିତ ପୟାଶ୍ରାଦ୍ଧ ପାଳନ ହେଉଥିବାରୁ ସେହିଦିନ ସମସ୍ତେ ପାଳନ କରିବା ପାଇଁ ସେବାୟତମାନେ ନିବେଦନ କରିଛନ୍ତି। ସେପଟେ ପଣ୍ଡିତ ବିଶ୍ୱମ୍ବର ଦାସ ଏ ସମ୍ପର୍କରେ, ଅର୍ଥାତ୍ ପୂର୍ବତନ ସମ୍ପାଦକ ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ ସେ ମଧ୍ୟ କହିଛନ୍ତି କି ନଭେମ୍ବର 1 ତାରିଖ ଦିନ ଅମାବାସ୍ୟା ସକାଳ ରହୁଛି, କାରଣ ଶାସ୍ତ୍ର ମୁତାବକ ଯେବେ 2 ଦିନ ଅମାବାସ୍ୟା ପଡ଼ିଥାଏ, ଅର୍ଥାତ୍ ଆମେ ଦେଖୁଛେ ଯେତେବେଳେ ଗଣନା କରାଯାଇଛି 31 ତାରିଖ 3ଟା ପରେ ଅମାବାସ୍ୟା ଲାଗୁ ହେଉଛି, ଅର୍ଥାତ୍ ଅମାବାସ୍ୟା ଆସୁଛି ଏବଂ ତା ପରଦିନ ମଧ୍ୟ ଅମାବାସ୍ୟା ରହିଛି। ତେଣୁ ଶାସ୍ତ୍ର ମୁତାବକ ଯେବେ ଅମାବାସ୍ୟା ପଡ଼େ ତା ପର ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହୋଇଥାନ୍ତି ତାପରେ ତାକୁ ଅମାବାସ୍ୟା ଭାବରେ ଗଣନା କରାଯାଇଥାଏ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସେଇ ମୁତାବକ ବିଧି ବ୍ୟବସ୍ଥା ହାତକୁ ନିଆଯାଇଥାଏ ଏବଂ 2 ଦିନ ଅମାବାସ୍ୟା ପଡ଼ିଲେ ଶେଷ ଦିନରେ ହିଁ ପୟାଶ୍ରାଦ୍ଧ ପାଳନ କରାଯାଇଥାଏ। ଏ ସମ୍ପର୍କରେ ସେ ଯେତେବେଳେ କହିଛନ୍ତି, ବର୍ତ୍ତମାନ ତାକୁ ନେଇ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀଙ୍କର ଆବେଗ ରହିଥିଲା ଏବଂ ସେ କଥାକୁ ମଧ୍ୟ ସେମାନେ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଅନ୍ୟପଟେ କିଛି ପଞ୍ଜିକାରେ 31 ତାରିଖ ଅମାବାସ୍ୟା ପାଳନ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି, ଯାହାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏବଂ ସାଧାରଣତଃ ଆମେ ଦେଖେ ଓଡ଼ିଶାରେ ବଡ଼ବଡ଼ୁଆ ଡାକ ଦିଆଯାଇଥାଏ ଏବଂ ଏହା ଏକ ସ୍ୱତନ୍ତ୍ର ପରମ୍ପରା ରହିଥାଏ ଏବଂ ତାକୁ କେବେ କିଭଳି ପାଳନ କରିବେ ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେଣୁ ଏ ପୁରା ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଆମ ସହିତ ରହୁଛନ୍ତି, ସେଭଳି ଜ୍ୟୋତିର୍ବିଦ ପଣ୍ଡିତ ହରିଶଙ୍କର ମିଶ୍ର ଆମ ସହିତ ରହୁଛନ୍ତି ପଞ୍ଜିକାର, ଅନ୍ୟପଟେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ନରେଶ ଚନ୍ଦ୍ର ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ଦାସ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଏ ଦ୍ୱନ୍ଦ୍ୱ କାହିଁକି ଆସୁଛି ଏବଂ ଜନସାଧାରଣ କେଉଁ ପାଞ୍ଜି ଅନୁସାରେ ବା କେଉଁ ପଞ୍ଜିକା ଗଣନା ଅନୁସାରେ ପାଳନ କରିବାର ଆବଶ୍ୟକତା ରହୁଛି?
ଜୟ ଜଗନ୍ନାଥ। ଆମେ ଓଡ଼ିଶାରେ ଦେଖିବାକୁ ପାଉଛୁ ବହୁ ପ୍ରକାର ପାଞ୍ଜି ପ୍ରଚଳନ ହେଉଛି ଏବଂ ସବୁ ପଞ୍ଜିକାକାରମାନେ ଏକାଠି ବସି କୌଣସି ଏକ ନିର୍ଦ୍ଦିଷ୍ଟ ନିୟମକୁ ପାଳନ କରୁନାହାନ୍ତି। ସେମାନେ ନିଜ ନିଜ ମତ ଅନୁସାରେ ପାଞ୍ଜିରେ ଲେଖି ଦେଉଛନ୍ତି, ଯାହାଫଳରେ ଗୋଟେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ ସବୁବେଳେ ଯେ ଏ କେଉଁ ତିଥିରେ ଆମେ ପ୍ରକୃତରେ ପାଳନ କରିବୁ। ଆପଣ ଦେଖିବେ ଏଇ ଗତକାଲି ଏକାଦଶୀ ଥିଲା। ଏକାଦଶୀ ସକାଳ 7:39 ପର୍ଯ୍ୟନ୍ତ ମାତ୍ର ଏକାଦଶୀ ତିଥି ଥିଲା। ତେଣୁ କିନ୍ତୁ ଆମେ ସମସ୍ତେ ପାଳନ କଲେ ସର୍ବସମ୍ମତ ରମା ଏକାଦଶୀ। ଦ୍ୱାଦଶୀ କେବେ ତା 7:39 ପରେ ଦ୍ୱାଦଶୀ ଆସୁଥିଲେ ମଧ୍ୟ ସୂର୍ଯ୍ୟ ଉଦୟ ବେଳକୁ ଯେହେତୁ ରହୁଛନ୍ତି ଏକାଦଶୀ ତିଥି, ସେଥିପାଇଁ ତାଙ୍କୁ ସମସ୍ତେ ଏକାଦଶୀ ତିଥିକୁ ପାଳନ କଲେ। ସେଇଭଳି ଭାବରେ ପ୍ରାୟ ଆମେ ଦେଖିବା ଗୋଟିଏ ପୂର୍ଣ୍ଣ ତିଥିର ଆବଶ୍ୟକତା ଅଛି। କୌଣସି ଏକ ପର୍ବ ପାଳନ କରିବାକୁ ହେଲେ ଏକ ପୂର୍ଣ୍ଣ ତିଥିର ଆବଶ୍ୟକତା ରହିଛି। ଯେଉଁ ତିଥି ସୂର୍ଯ୍ୟ ଉଦୟକୁ ରହିବ, ସୂର୍ଯ୍ୟ ଅସ୍ତ ପରେ ମଧ୍ୟ ରହିବ, ବାସ୍ତବିକ ସେଇ ତିଥିଟା ହେଉଛି ପୂର୍ଣ୍ଣ ତିଥି। ସେଇ ତିଥିକୁ ବାସ୍ତବିକ ଗ୍ରହଣ କରାଯିବ।
31 ନା 1 ତାହେଲେ?
31 ତାରିଖ ଦିନ ଦିନ 3:30 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ତିଥି ରହୁଛି। ତେଣୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି 3:30 ପର୍ଯ୍ୟନ୍ତ ରହୁଛି, ତାପରେ ଅମାବାସ୍ୟା ଆସୁଛି। ଯେହେତୁ ଅମାବାସ୍ୟା ଆସୁଛି, ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ମା ଶ୍ୟାମାକାଳୀ ଜନ୍ମଗ୍ରହଣ କରିଥିଲେ। ଶାସ୍ତ୍ରରେ ଲେଖା ଅଛି, ଅମାବାସ୍ୟାର ଧରାତ୍ରେ ଚ ମହୋଗ୍ରା ଘୋର ରୂପିଣୀ ପ୍ରାଦୁର୍ଭୂତା ମହାଦେବୀ ଯୋଗିନୀ କୋଟିଭି ସହ। କୋଟି କୋଟି ଯୋଗିନୀମାନଙ୍କୁ ସାଙ୍ଗରେ ଧରି ଅମାବାସ୍ୟାର ଅର୍ଦ୍ଧରାତ୍ରିରେ ମା ମହାଦେବୀ ସାକ୍ଷାତ ମହାକାଳୀ ଜନ୍ମଗ୍ରହଣ କରିଥିଲେ। ତେଣୁ ଯେହେତୁ ତା ପରଦିନ ଅର୍ଥାତ୍ ନଭେମ୍ବର 1 ତାରିଖ ଦିନ ରାତ୍ରିର ଅର୍ଦ୍ଧ ସମୟକୁ ଅମାବାସ୍ୟା ରହୁନି। ତେଣୁ ତା ପୂର୍ବ ଦିନ ଅର୍ଥାତ୍ ଅକ୍ଟୋବର 31 ତାରିଖ, ସେଇଦିନ ରାତ୍ରିର ଅର୍ଦ୍ଧ ସମୟକୁ ଯେହେତୁ ମା ଜନ୍ମଗ୍ରହଣ କରିଥିଲେ ମହାକାଳୀ, ସେଥିପାଇଁ ଏଇ ମହାକାଳୀ ଜନ୍ମ ଉତ୍ସବ ବା ଶ୍ୟାମାକାଳୀ ପୂଜା ତାହା 31 ତାରିଖ ଦିନ ପାଳନ କରାଯିବ। କିନ୍ତୁ ଆଉ ଯେଉଁ ପର୍ବଟି ରହିଛି ଦୀପାବଳି ଏବଂ ପୟା ଶ୍ରାଦ୍ଧ ବା ପ୍ରଦୀପ ଶ୍ରାଦ୍ଧ, ଏହା ଅମାବାସ୍ୟା ତିଥିରେ ହିଁ ହୋଇଥାଏ। ଯେତେବେଳେ ଆଶ୍ୱିନ ମାସ ପ୍ରତିପଦା ଠାରୁ 15 ଦିନ ପର୍ଯ୍ୟନ୍ତ ଆମର ପିତୃପୁରୁଷମାନେ ଧରାବତରଣ କରିଥିଲେ, ସେମାନେ ମହାଳୟା ପରବର୍ତ୍ତୀ ସମୟରେ ମଧ୍ୟ ସ୍ୱସ୍ଥାନକୁ ଫେରି ଯାଇନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି। ତେଣୁ ଏ ଗୋଟିଏ ଶ୍ରାଦ୍ଧ କରାଯାଏ, ଏହା ନା ପୟା ଶ୍ରାଦ୍ଧ। ପୟା ଶ୍ରାଦ୍ଧର ଅର୍ଥ ହେଲା ପ୍ରଦୀପ ଶ୍ରାଦ୍ଧ।
ଅର୍ଥାତ୍ 1 ତାରିଖ ଦିନ ପାଳନ କରାଯିବ।
ପ୍ରଦୀପ ପ୍ରଜ୍ୱଳନ
ଓକେ, ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ପଣ୍ଡିତ ହରିଶଙ୍କର ମିଶ୍ର, ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ, 31 ତାରିଖ ନା 1 ତାରିଖ କାହିଁକି ପାଳନ କରାଯିବ, ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି?
ଜୟ ଶ୍ରୀ ଜଗନ୍ନାଥ। ଏ ଦ୍ୱନ୍ଦ୍ୱ କାହିଁକି ସୃଷ୍ଟି ହେଉଛି ଏବଂ ଗଣମାଧ୍ୟମରେ ଏସବୁ କାହିଁକି ପ୍ରଚାର ହେଉଛି, ମୁଁ ଟିକେ ଆପଣଙ୍କୁ ବିସ୍ତୃତ ଭାବେ କହୁଛି। ଆପଣ ଟିକେ ତାକୁ ଲୋକମାନଙ୍କର ଜାଣିବା ପାଇଁ ମଧ୍ୟ ଏଇଟା ନିହାତି ଆବଶ୍ୟକ। ଆମର 1 ତାରିଖ ଦିନ ନିଶ୍ଚିତ ଭାବେ ଦୀପାବଳି ଶ୍ରାଦ୍ଧ ପାଳନ ହେବ। ସେଦିନ ପ୍ରଦୋଷ ଏବଂ ପ୍ରତ୍ୟୁଷ, ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ଉଭୟ ରହିଥିବାରୁ ପଣ୍ଡିତ ଦାସ ଯାହା କହିଲେ ମୁଁ ତେ ସହମତ। କିନ୍ତୁ ଆମର ଯେଉଁ ସରକାରୀ କ୍ୟାଲେଣ୍ଡର ବାହାରିଛି ବା ସରକାରଙ୍କ କର୍ମଚାରୀମାନଙ୍କୁ ଯେଉଁ ଛୁଟି ଦିଆଯାଉଛି, ସେଥିରେ 31/10 ରହିଛି ଦୀପାବଳି ଅମାବାସ୍ୟା। ସରକାରୀ କର୍ମଚାରୀମାନେ 31 ତାରିଖ ଦିନ ଛୁଟି ପାଇବେ, କିନ୍ତୁ ପ୍ରକୃତରେ 1 ତାରିଖ ଦିନ ଯେହେତୁ ସେମାନଙ୍କର ପୟାଶ୍ରାଦ୍ଧ କରିବେ ବା ଦୀପାବଳି ପାଳନ କରିବେ, ତାହେଲେ ଏଇ ଗୋଟାକ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ବୋଲି ଆଜି ଆମେ ବାରମ୍ବାର ଏଇ କଥାଟାକୁ ଆଲୋଚନା କରୁଛୁ। ଏ ତ୍ରୁଟି ହେଇଛି କାହିଁକି ନା, ଯେତେବେଳେ ସରକାର କ୍ୟାଲେଣ୍ଡର ଛାପନ୍ତି ସେତେବେଳେ ବିଭିନ୍ନ ପ୍ରେସକୁ ବର୍ଷର ପର୍ବପର୍ବାଣୀ ତାଲିକା ମାଗନ୍ତି। କିନ୍ତୁ ଆମ ଓଡ଼ିଶାରେ ନିର୍ଦ୍ଦିଷ୍ଟ ଦୁଇଟି ପ୍ରେସ୍ ଯେଉଁମାନେ କ୍ୟାଲେଣ୍ଡର ଛାପନ୍ତି ଏବଂ ପାଞ୍ଜି ବି ଛାପନ୍ତି, ସେମାନେ କ୍ୟାଲେଣ୍ଡର ଦେଇଛନ୍ତି 31/10/2024ରେ ଦୀପାବଳି, କିନ୍ତୁ ତାଙ୍କରି ପାଞ୍ଜିରେ ଅଛି 1/11/2024 ଦୀପାବଳି। ଏଇ ଯେଉଁ କ୍ୟାଲେଣ୍ଡରରେ ଛପା ହେଇଯାଇଛି 31/10/2024 ଏବଂ ସରକାରଙ୍କର କ୍ୟାଲେଣ୍ଡର ମଧ୍ୟ ଅଛି 31/10/2024, ତାହା ହିଁ ବର୍ତ୍ତମାନ ଲୋକଙ୍କୁ
ତାହେଲେ ଏ ଦ୍ୱନ୍ଦ୍ୱ ଭିତରେ ଲୋକେ କେଉଁ ତାରିଖକୁ ଗ୍ରହଣ କରିବେ?
ଦେଖନ୍ତୁ, ଯେହେତୁ ଆପଣଙ୍କର 1 ତାରିଖ ଦିନ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ପ୍ରତ୍ୟୋଷ ଏବଂ ପ୍ରତ୍ୟୁଷ ଉଭୟ ଅଛି, ସେଇଦିନ ହିଁ ପୟାଶ୍ରାଦ୍ଧ କରାଯିବ। ସେଇଦିନ ଆମେ ପୂର୍ବପୁରୁଷ ଯେଉଁମାନେ ଆମର ପିତୃପୁରୁଷମାନେ ମର୍ତ୍ତ୍ୟକୁ ଆସିଛନ୍ତି, ସେଇଦିନ ଆମକୁ ପିତୃଲୋକଙ୍କ ପରି ତେଜ ଆଗ ତେଜେ ମହାଳয়ে ଉଜ୍ଜଳ ଜ୍ୟୋତିଷା ମାର୍ଗେ ସାବଧାନ ବ୍ରଜନ୍ତୁତେ, ଏହା କହି ଦୀପ ଜାଳି କାଉଁରିଆ କାଠିର ଆଲୋକମାଳାରେ ଆମେ ତାଙ୍କୁ ବିଦାୟ ଦେବା। ତେଣୁ 1 ତାରିଖ ଦିନ
ଅର୍ଥାତ୍ 1 ତାରିଖ ଶୁକ୍ରବାର ଦିନ ପୟାଶ୍ରାଦ୍ଧ ପଡୁଛି ଏବଂ ସେଇଦିନ ରାଜ୍ୟବାସୀ ଦୀପାବଳି ପାଳନ କରିବା କଥା ବା ଆବଶ୍ୟକତା ରହିଛି, ଆପଣ ଏଇ ମତାମତ ଦେଉଛନ୍ତି। ଜ୍ୟୋତିର୍ବିଦ କ୍ୟାପ୍ଟେନ ମାନସ ସ୍ୱାଇଁ ମଧ୍ୟ ଅଛନ୍ତି। କ୍ୟାପ୍ଟେନ ମାନସ ସ୍ୱାଇଁ, ଦୁଇଟି ଅମାବାସ୍ୟା ବା ଦୁଇ ଦିନ ଅମାବାସ୍ୟା ପଡ଼ିଲେ କ'ଣ ହୁଏ ଏବଂ ଆପଣଙ୍କର ଗଣନା କ'ଣ କହୁଛି, କେଉଁ ଦିନ ରାଜ୍ୟବାସୀ ଦୀପାବଳି ବା ପୟାଶ୍ରାଦ୍ଧ ପାଳନ କରିବା ଦରକାର?